ନମସ୍କାର ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି କେରଲା ଷ୍ଟାଇଲ୍ ସାମ୍ବରର ବହୁତ ଇଜି ରେସିପି, ଯାହା ବନେଇବା ପାଇଁ ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି। ସମ୍ପୂର୍ଣ୍ଣ ରେସିପି ଜାଣିବା ପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। କେରଲା ଷ୍ଟାଇଲ୍ ସାମ୍ବର ବନେଇବା ପାଇଁ ମୁଁ ଏଇଠି ନେଇଛି କଖାରୁ, ଆଳୁ, ଭଣ୍ଡା, ପିଆଜ, କଞ୍ଚା ଲଙ୍କା, ମାଟି ଆଳୁ, ବାଇଗଣ, ସଜନା ଛୁଇଁ, ବିନ୍, କଞ୍ଚା କଦଳୀ, ଟମାଟୋ, ଗାଜର। ବର୍ତ୍ତମାନ ଆମେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଭୃସଙ୍ଗ ପତ୍ର, ହଳଦୀ। ଗ୍ୟାସରେ ବସାଇ ନେବା। ତେଲ, ବତୁରା ହରଡ଼ ଡାଲି, ପାଣି, ଲୁଣ। ଏବେ ଗୋଳେଇ ବଏଲ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ନଡ଼ିଆ କୋରି ନେବି। ବର୍ତ୍ତମାନ ଆମେ ଲଙ୍କା, ଜିରା, ଗୋଟା ଧନିଆ, କୋରା ନଡ଼ିଆ କୁ ଭଲରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତେଲ ବର୍ତ୍ତମାନ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହୋଇଗଲାଣି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି, ପେଷ୍ଟ ଏବେ ପକାଇ ନେବା। ତେନ୍ତୁଳିକୁ ପାଣିରେ ପକାଇ ଚକଡ଼ି ନେବା। ତେନ୍ତୁଳି ପାଣି ଢାଳି ନେବା। ତେଲ, ସୋରିଷ, ପିଆଜ, ଭୃସଙ୍ଗ ପତ୍ର। ବର୍ତ୍ତମାନ ଆମର କେରଳା ଷ୍ଟାଇଲ୍ ସାମ୍ବର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମର କେରଲା ଷ୍ଟାଇଲ୍ ସାମ୍ବର ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେଇ ପର୍ଯ୍ୟନ୍ତ ରହିଲି, ବାଏ।